ସଂସ୍କୃତି ପରମ୍ପରା ଗୌରବ ମଣ୍ଡିତ ତିର୍ତ୍ତୋଲ ମାଟି। ତିର୍ତ୍ତୋଲ ମାଟିରେ ବହିଯାଉଥିବା ପୁଣ୍ୟତୋୟା ମହାନଦୀ ଜଳର କୁଳୁକୁଳୁ ନାଦରେ ପୁଲକିତ ହୋଇଉଠୁଥିବା ଗୋପିଆକୁଦ ଚଳିତ ବର୍ଷ ଐତିହାସିକ ଚେଳିତୋଳ ବାଲିଯାତ୍ରାର ସଫଳ ରୂପାୟନର ମୂକ ସାକ୍ଷୀ ଭାବେ ଉଭା ରହିଛି। ଚଳିତ ବର୍ଷ ଐତିହାସିକ ଚେଳିତୋଳ ବାଲିଯାତ୍ରା ପଦ୍ମଶ୍ରୀ ବାବା ବଳିଆଙ୍କ କରକମଳରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା ବେଳେ ପ୍ରତ୍ୟେକ ଦିନ ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ଏକ ଆଧ୍ୟାତ୍ମିକ ବାର୍ତ୍ତା ବହନ କରୁଥିଲା ବେଳେ ବାଲିଯାତ୍ରା ଉଦ୍ଯାପିତ ଅବସରରେ ରାମାୟଣୀ ପଣ୍ଡିତ ଅଭୟ ଦାସଙ୍କ ସଂଯୋଜନାରେ ଆୟୋଜିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ବାଲିଯାତ୍ରା ମହୋତ୍ସବ କମିଟି ସଭାପତି ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ଶାରଦା ପ୍ରସନ୍ନ ଜେନା, ସମାଜ ସୁଧାରକ ଡକ୍ଟର ଅରୁଣ କୁମାର ପାଣି, ସମାଜସେବୀ ବିମଳ ମହାପାତ୍ର, ବାବା ସଦାନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
7 ଦିନ ବ୍ୟାପୀ ଆୟୋଜିତ ଯଜ୍ଞର ପୂର୍ଣ୍ଣାହୁତି ଏକ ଭକ୍ତିମୟ ପରିବେଶରେ ସମାପିତ ହୋଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।